ଯେତେ ଖାଇଲେ ବି ଦେହରେ ଲାଗୁନି କି? ତାହେଲେ ଆଜିଠୁ ଆରମ୍ଭ କରନ୍ତୁ ଏହି ଚାରୋଟି ଖାଦ୍ୟର ସେବନ। ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ ଅନେକ ଫାଇଦା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ଆଜିର ଭିଡ଼ିଓ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କିଛି ଲୋକ ନିଜ ମୋଟାପଣକୁ ନେଇ ଚିନ୍ତିତ ଥାନ୍ତି ତ କିଛି ଲୋକ ନିଜ ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିଥାନ୍ତି। କେବେ କେବେ ଏହି ଦୁର୍ବଳ ସ୍ୱାସ୍ଥ୍ୟ ଦେଖିଲେ ଲୋକେ ମଜାକ ଉଡ଼ାଇଥାନ୍ତି। ତେବେ ଅନେକ ସମୟରେ ଦେଖାଯାଏ କି ଆମେ ଅଧିକ ପରିମାଣରେ ଖିଆପିଆ କରୁଥିଲେ ମଧ୍ୟ ଆମ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଆଜି ଆମେ ଆପଣମାନଙ୍କୁ କହିବୁ, ଓଜନ ବଢ଼ାଇବା ପାଇଁ କେବଳ ଅଧିକ ଖାଦ୍ୟପେୟ ଜରୁରୀ ନୁହେଁ, ବରଂ ଆପଣଙ୍କ ଡାଏଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଦୁର୍ବଳପଣର ଶିକାର ହୋଇଛନ୍ତି, ତେବେ ନିଜ ଡାଏଟ୍ରେ ସାମିଲ କରନ୍ତୁ ଏହି ସବୁ ଖାଦ୍ୟ। ପ୍ରଥମରେ ଘିଅ ଏବଂ ପିନଟ୍ ବଟର ଆପଣଙ୍କ ଡାଏଟ୍ରେ ନିଶ୍ଚିନ୍ତ ସାମିଲ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ। ଏହାକୁ ନିୟମିତ ରୂପେ ଖାଇଲେ କିଛି ଦିନ ଭିତରେ ଆପଣ ଫରକ ଅନୁଭବ କରିପାରିବେ। ଦ୍ୱିତୀୟରେ, ଅଣ୍ଡାରେ ପ୍ରୋଟିନ୍ ସହିତ ଫ୍ୟାଟ୍ ଏବଂ କ୍ୟାଲୋରି ଅଧିକ ପରିମାଣରେ ରହିଛି। ଯଦି ଆପଣ ଦୁର୍ବଳପଣରୁ ଛୁଟକାରା ପାଇବାକୁ ଚାହାନ୍ତି, ତେବେ ଏହାକୁ ଡାଏଟ୍ରେ ସାମିଲ କରନ୍ତୁ। ପ୍ରତିଦିନ ଅଣ୍ଡା ଖାଆନ୍ତୁ। ତୃତୀୟରେ କଦଳୀ। ପ୍ରତିଦିନ ତିନୋଟି କଦଳୀ ଖାଆନ୍ତୁ। ଏହାକୁ ଆପଣ କ୍ଷୀର ସହିତ ମିଶାଇ ଖାଇପାରିବେ। ଏହାଦ୍ୱାରା କେବଳ ଓଜନ ବଢ଼ିନଥାଏ, ବରଂ ହାଲିଆପଣ ଦୂର ହୋଇଥାଏ। କଦଳୀରେ କ୍ୟାଲୋରି ଭରି ରହିଛି। ତାପରେ ଚତୁର୍ଥରେ, ଯଦି ଆପଣ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ। କିସମିସ୍, ବାଦାମକୁ କ୍ଷୀରରେ ବତୁରାଇ ଖାଆନ୍ତୁ। ପ୍ରତିଦିନ ରାତିରେ ଡ୍ରାଇ ଫ୍ରୁଟ୍ସ କ୍ଷୀରରେ ବତୁରାଇ ରଖନ୍ତୁ ଏବଂ ସକାଳେ ଏହାକୁ ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ନିଶ୍ଚିତ ରୂପେ ଆପଣମାନେ ମୋଟା ହୋଇପାରିବେ ଆଉ ସବୁଦିନ ପାଇଁ ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହୁଥିବା ବ୍ୟକ୍ତି ବହୁତ ଲାଭ ପାଇବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.